ପକେଇ ଗହଳ ଲଗେଇ ଆଇଲା ଲୋ।
ହ୍ୟାଲୋ, ହାଏ, ନମସ୍କାର ମୋ ଭାଇ ଭଉଣୀ ଆଉ ମୋ ଗର୍ଲଫ୍ରେଣ୍ଡସ୍ ମାନେ। ଆଜିର ମହାପୁରୁଷ ଜଣକ ହେଉଛନ୍ତି ମିଷ୍ଟର ଗଜପତି, ଯିଏ ଓଡିଶାରେ ଯେତେକ
ବଜାତି ଛତର ଖାଇ ପତର ଗୋଟେଇ।
ମାଇକିନା ଭାଉଜ ଅଛନ୍ତି, ତାଙ୍କର ସେଇ ଜାଗାରେ ଝୁଲିକି, ମାନେ ଶାଢୀର କାନି କଥା କହୁଥିଲି, କାନିରେ ଝୁଲିକି ସେ ୟୁଟ୍ୟୁବ ଦୁନିଆରେ ଆଗକୁ ବଢିଛନ୍ତି। ମାନେ ଉଦାହରଣ ଦଉଛି ତମକୁ।
ଆମ୍ବ ଗଛରେ ଆମ୍ବ।
ହଁ ହଁ
ଆଉ ବେଲ ଗଛରେ ବେଲ।
ହଁ ହଁ
ଖାଲି ଏଇ ଆମ୍ବ ବେଲକୁ ରୋଷ୍ଟ କରି ମିଷ୍ଟର ଗଜପତି ଆଜି ହେଇଛନ୍ତି ସୁମ୍ବରେ।
कैसा लगा मेरा नया हेयर कलर?
କଲର, ହଁ, ନାଇଁ, କଲର ବଢିଆ ହେଇଛି କଲର।
ଓ ଗଜପତି, ଭାରି ନବାବି ସଉକ ତମର। ତା ମାନେ ତମେ କଲର ତାର ଦେଖୁନଥିଲ? ଅବଶ୍ୟ ମୁଁ ବି କଲର ଦେଖୁନଥିଲି।
ବଢିଆ ହେଇଛି, ବଢିଆ ହେଇଛି।
I hope you like it.
Like, ହଁ, ଲାଇକ୍, ଆମର ଲାଇକ୍, ଆମର ପସନ୍ଦ।
ତାହେଲେ ଚିପି ଦିଅ ଆରେ ଲାଇକ୍ ବଟନ। ଯୋଉମାନଙ୍କୁ ମୋ ଭିଡିଓ ଏଇ ଯାକେ ଭଲ ଲାଗିଲାନି, ସାଙ୍ଗେ ସାଙ୍ଗେ ଲାଇକ୍ କର। ତମମାନେ ଭାବୁଥିବ ମୁଁ ଥମ୍ବନେଲରେ ଚାଲା ଖିଆ ମିଷ୍ଟର ଗଜପତି କାହିଁ ଲେଖିଛି। ଆର କାରଣ ହେଉଛି ବାବୁ ଗୋଟେ ଭିଡିଓ ଅପଲୋଡ କରିଛନ୍ତି ଅନଟ୍ୟାଲେଣ୍ଟେଡ ଗାୟଙ୍କ ଫଟୋ ପକେଇ, ଗୋଟାଏ ନୁହଁ, ମଲ୍ଟିପୁଲ ଭିଡିଓସ୍, ଯୋଉଥିରେ କି ଅନଟ୍ୟାଲେଣ୍ଟେଡ ଗାୟଙ୍କର ନାଁ ଗନ୍ଧ ନାହିଁ। କିନ୍ତୁ ଭାଇରାଲ ହବା ଚକ୍କରରେ ଆଗରୁ ବଡ ବଡ ଜିନିଷ ଦେଖାଉଥିଲେ, ଏବିକା ବଡ ବଡ ଲୋକ ମାନେ ଯୋଉମାନେ ଭାଇରାଲ ହେଇଯାଇଛନ୍ତି ଆଗରୁ, ତାଙ୍କୁ ଦେଖେଇକି ନିଜେ ଭାଇରାଲ ହବାକୁ ଚେଷ୍ଟା କରୁଛନ୍ତି ଆଉ ସଫଳ ବି ହେଇଛନ୍ତି। 300K, 400K, 100K, ବୋପାଲୋ।
ଭାଇ, ଆମର କିନ୍ତୁ ନାହିଁ।
କଣ କରିବା, ଭଲ ଜିନିଷ ଡେରିରେ ବାହାରକୁ ଆସେ, କିନ୍ତୁ ଆସିବ ନିଶ୍ଚିନ୍ତ।
कैसे कैसे लोग रहते हैं यार यहाँ पर।
ତମମାନେ ତ ମତେ ଏଇନା ପ୍ରୁଫ ମାଗିବ। ଆରେ ମାଗୁନ, କମେଣ୍ଟ ସେକ୍ସନରେ ମାଗ। ଯେହେତୁ ଏବେ ଅନଟ୍ୟାଲେଣ୍ଟେଡ ଗାଏ ଜେଲ ଯାଇଛନ୍ତି, ମିଷ୍ଟର ଗଜପତି ଭାଇ ଜାଣିଛନ୍ତି ଭ୍ୟୁ ଆସିବ ତ ସେଇ କନ୍ଦିରୁ ତ ଗୋଟେ ଭିଡିଓ ଅପଲୋଡ କରିଦେଇଛନ୍ତି ମିଷ୍ଟର ଅନଟ୍ୟାଲେଣ୍ଟେଡ ଗାୟକ ଫଟୋ ପକେଇକି, ଯୋଉଥିରେ ତାଙ୍କ ନାଁ ଗନ୍ଧ ନାହିଁ। ଭଗବାନଙ୍କ ଦୂତ ହୋଇ ସାହାଯ୍ୟ କରିଲେ, ବଡ ହୃଦୟବାନ ମଣିଷଟି ଅନଟ୍ୟାଲେଣ୍ଟେଡ ଗାଏ। ମୁଁ ଭାବିଲି ଅନଟ୍ୟାଲେଣ୍ଟେଡ ଗାଏ ତାହେଲେ ଏତେ ସାହାଯ୍ୟ ସହଯୋଗ କରୁଛନ୍ତି, କିଏ ଗୋଟେ ବୁଢୀ ଲୋକଟା ଫଟୋରେ ଅଛି। ଦେଖିଲା ବେଳକୁ ଭାଇ
ଧନ୍ୟବାଦ ତାଙ୍କୁ। ଠାକୁର କୋଟି କୋଟି ପରମା ଦେଇଥାନ୍ତୁ, ସେ ଭଲରେ ତାଙ୍କର ଦିନ ଯାଉ, ସେ ଭଲରେ ରହିଥାନ୍ତୁ।
ଭାଇ, ତମ ଆଖିରୁ ଲୁହ ବହୁଛି। ଆମେ ସବୁବେଳେ ତମ ପାଟିରୁ ନାଳ ବହୁଥିବାର ଦେଖିଛୁ। ମୁଁ ଦେଖିପାରୁନି ତମ ଆଖିର ଲୁହ। ଦେଖାଅ ସେଇ ବଡ ବଡ ଝିଅ।
ତାମାନେ କଣ ତମେ ମତେ ଭଲ ପାଉନ?
ଏଇ ଯୋଉ ଥମ୍ବନେଲ ଟା ତମକୁ ଦେଖେଇଲି, ଯୋଉ ଭିଡିଓ ମିଷ୍ଟର ଗଜପତି ପକେଇଛନ୍ତି, ଏଇ ଭିଡିଓଟା ମୁଁ ପୁରା ଦେଖିଲି, ଗୋଟେ ଭଲ ଭିଡିଓ। ଇଏ ଏଇଥିରେ ଗୋଟେ ଲୋକର ସାହାଯ୍ୟ କରୁଛନ୍ତି, କିନ୍ତୁ ଅନଟ୍ୟାଲେଣ୍ଟେଡ ଗାଏର ନାଁ ଗନ୍ଧ ତ ପୁରା ଭିଡିଓରେ ନାହିଁ। କଣ ପାଇଁ ତମେ ତାଙ୍କ ଫଟୋଟା ପକେଇଛ?
ପ୍ରକୃତ ଆଙ୍କର ଘଟଣାଟା କ'ଣ, ମୁଁ ଆପଣମାନଙ୍କୁ ଆଜି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଦେଖେଇବି। ଆପଣ କହିବେ ଥମ୍ବନେଲରେ ଅନଟ୍ୟାଲେଣ୍ଟେଡ୍ ଗାଈର ଗୋଟେ ଫଟୋ ଥିଲା, ସେଇଟା କ'ଣ ପାଇଁ?
ହଁ, ମୁଁ ତ ସେଇଥିପାଇଁ ଭିଡିଓଟା ବନେଇଛି। କଣ ପାଇଁ ତା ଫଟୋଟା ଚୁଟ ଚୁଟ କରି ପକେଇ ଦଉଛ? ଭିଡିଓ ତ ତା ନାଁ ଗନ୍ଧ, ନାମ ନିଶାନ, ମାନେ ଚିହ୍ନ ବର୍ଣ୍ଣ କିଛି ନାହିଁ।
ବାକି ରହିଲା ଆପଣ କହିବେ ଅନଟ୍ୟାଲେଣ୍ଟେଡ୍ ଗାଈର କ'ଣ ପାଇଁ ଫଟୋ ରଖିଛନ୍ତି, ସେ ତ ଗୋଟେ କ୍ରିମିନାଲଟା। ଦେଖନ୍ତୁ, ସେ କ୍ରିମିନାଲ ହଉ କିମ୍ବା ଯିଏ ବି ହଉ, ସେଇଠି ମୋର କିଛି ଯାଏ ଆସେ ନାହିଁ।
ସତଟା କହିଦଉନ, ଭ୍ୟୁଜ ପାଇଁ।
କ୍ରିମିନାଲ ତ ଏମିତି ହଜାରେ ଅଛନ୍ତି। ତେଣୁକରି ତାଙ୍କ କଥା କ'ଣ ଅଛି କ'ଣ ନ ଅଛି, ମୁଁ ଭିଡ଼ିଓର ସମୟ ଦେଖି ମୁଁ କହିବି, ପୋଜିସନ୍ ଦେଖିକି କହିବି।
ପୋଜିସନ ଦେଖିକି କହିବ? କଣ ଡଗି ଷ୍ଟାଇଲ?
समझ रहे हो? समझ रहे हो आप? समझ रहे हो?
ସତ କହୁନ, ଭିଡିଓ କେହି ଦେଖିବେନି ଯଦି କହିବ ନା ମୁଁ ମିଛରେ ଥମ୍ବନେଲ ପକେଇଥିଲି, ଏଠି ଅନଟ୍ୟାଲେଣ୍ଟେଡ ଗାଏରେ ତ କିଛି ନାହିଁ। ମୁଁ ଭିଡିଓଟା ଶେଷ ଯାଏ ଦେଖିଲି, ଅନଟ୍ୟାଲେଣ୍ଟେଡ ଗାଏ ତ ନାହାନ୍ତି, କିନ୍ତୁ ଭାଇଙ୍କର
ସେଇଥିରେ ସମସ୍ତଙ୍କୁ ସାହାଯ୍ୟ ମିଳେଇଲେ ମୁଁ ଜାଣିଛି, କିନ୍ତୁ ଜଗତ
ଆକ୍ସିସ୍ ବ୍ୟାଙ୍କର account number, IFSC code, PhonePe number ଅଛି। ଆଉ ଏଇଠି ଭାଇ ଗୋଟେ ବୁଢୀ ଲୋକକୁ ସାହାଯ୍ୟ କରିବା ପାଇଁ ଭିଡିଓଟା ବନେଇଛନ୍ତି। ଆଉ ମୁଁ ବି ଦେଖିଲି ଭାଇ ସାହାଯ୍ୟ ତାଙ୍କୁ କରିଛନ୍ତି ବି, କାରଣ ସେ ବୁଢୀ ଲୋକ ସହିତ ଯୋଉ କଥା ହେଇଛନ୍ତି, ତାର ବି ମଧ୍ୟ ସିଏ ରେକର୍ଡଟା ୟୁଟ୍ୟୁବରେ ପକେଇଛନ୍ତି। ବହୁତ ବଢିଆ କାମ। ଗୋଟାଏ କ୍ଲିକ୍ ବେଟ୍ ହେଇଥିଲେ ମୁଁ ଇଗ୍ନୋର କରିଦେଇଥାନ୍ତି, କିନ୍ତୁ ଭାଇଙ୍କର ଭ୍ୟୁ ଚକ୍କରରେ ଗୋଟାଏ ନୁହଁ, ଚାରି ପାଞ୍ଚଟା ଅନଟ୍ୟାଲେଣ୍ଟେଡ ଗାଏ ନାଁରେ କ୍ଲିକ୍ ବେଟ୍। ମୋର ଜନ୍ମ ସିଦ୍ଧ ଅଧିକାର ତାଙ୍କ ନାଁରେ ଭ୍ୟୁ ନେବାକୁ, ତମେ କିଏ?
कैसा कैसा?
फिर मारने का आएगा तू?
ମାନେ ପୁଣି ଥରେ ଆଉ ଥରେ ପଳେଇ ଆସିଛୁ ଆମେ କମେଡ଼ି ଫର୍ମାଟକୁ। କଥା କ'ଣ ହେଇଛି, ଆପଣ ଥମ୍ବନେଲ୍ ଦେଖିକି ତ ବୁଝି ସାରିଥିବେ।
ଥମ୍ବନେଲ ଦେଖିକି ତ ଲାଗୁଛି ତମ ଝଗଡା ଅନଟ୍ୟାଲେଣ୍ଟେଡ ଗାଏ ସହିତ ହେଇଛି। ଦେଖିଲା ବେଳକୁ
ସାହୁ ଭାଇ ବୋଲି ଜଣେ ୟୁଟ୍ୟୁବର ଅଛନ୍ତି, ଜେ ଏସ୍ ସାହୁ ଏଣ୍ଟରଟେନମେଣ୍ଟ ଏମିତି କିଛି ନାଁ ଥିଲା। ଆଉ ସେ ଭାଇଙ୍କ ସହିତ ମୋର ଗୋଟେ ଝଗଡ଼ାଝାଟି ହେଇଯାଇଥିଲା।
ତମେ ତ ଜାଣିଛ ସାହୁ ଆଉ ତ ତମ ଝଗଡା, ତାକୁ ତ କେହି ବାସି ବାଳେ ପଚାରିବେନି। ତମେ ଅନଟ୍ୟାଲେଣ୍ଟେଡ ଗାଏର ଫଟୋଟା ପକେଇଦେଲ, ଆଉ ତମ ଝଗଡାଟା ହେଇଥିଲା କଣ ପାଇଁ?
ଆଉ ଯେମିତିକି ଥମ୍ବନେଲ୍କୁ ନେଇକି ବିକୃତି କରିବା କିମ୍ବା କୌଣସି ନ୍ୟୁଜ୍ରୁ ଗୋଟେ ବାଇଟ୍ କାଟିକି ଏଇଭଳିଆ ସବୁ ମିଶାଇବା।
ଏହେ, ଭାଇଙ୍କ ଫଟୋକୁ ନେଇକି ସେ ସାହୁ ବାବୁ ବିକିନି ପିନ୍ଧେଇ ଦେଇଛନ୍ତି। ଚିଲ, ଏମିତି କଣ କରିବା କଥା?
ସବୁବେଳେ ପଚାରୁଛନ୍ତି ୟୁଟ୍ୟୁବରେ କ'ଣ କଲେ ଭିଡ଼ିଓ ଭାଇରାଲ ହେବ, ତାକୁ ସେଟିଂ କ'ଣ ଅଛି, କେମିତି ଆପଣ ୟୁଟ୍ୟୁବକୁ ସେଟିଂ କରିବେ।
ଲୋ ମାଲୋ, ତମର କମେଡି ଚ୍ୟାନେଲ ନା ଟେକ୍ ଚ୍ୟାନେଲ ମ? ତମେ କଣ ଟେକ୍ନିକାଲ ଗୁରୁଜୀ ହେଇଗଲଣି ନା କଣ ମିଷ୍ଟର ଗଜପତିରୁ? ମାନେ ଆଙ୍କ ଚ୍ୟାନେଲ ଦେଖିବ, ପୁରା ଗୋଳିଆ ଘାଣ୍ଟିଆ ଚ୍ୟାନେଲ। କେତେବେଳେ କମେଡି ସ୍କେଚ ଭିଡିଓ ବନଉଥିବେ, କେତେବେଳେ ରୋଷ୍ଟ ଭିଡିଓ, କେତେବେଳେ ମୋର ଭଣଜାର ଆଜି ହେଲା ମୁଣ୍ଡନ ଆଉ ଇଏ ଶସ୍ତା ବ୍ଲଗିଂ ମାନେ କଣ?
ଶସ୍ତା ବ୍ଲଗିଂ।
ତମର ଗୋଳିଆ ଘାଣ୍ଟିଆ ଖେଚେଡି ଚ୍ୟାନେଲ ଭଳିଆ ଦେଖାଯାଉଛି। ତମେ ତ କମେଡିଆନ, ତମକୁ ଲୋକ କଣ ପଚାରୁଛନ୍ତି?
ସବୁବେଳେ ପଚାରୁଛନ୍ତି ୟୁଟ୍ୟୁବରେ କ'ଣ କଲେ ଭିଡ଼ିଓ ଭାଇରାଲ ହେବ। ଆପଣ ଗୁଗଲ କ୍ରୋମ୍କୁ ଯିବେ, କିନ୍ତୁ ପ୍ରଥମେ ଆପଣଙ୍କ ମୋବାଇଲରେ ଥିବା ୱାଇଟି ଷ୍ଟୁଡ଼ିଓ ଯେଉଁ ଆପ୍ଟା ଅଛି, ତାକୁ ଆଗ ଅନଇନଷ୍ଟଲ୍ କରନ୍ତୁ। ଦ୍ୱିତୀୟ ନମ୍ବର ଅପସନ୍ରେ ଥିବ ଟୁ ଷ୍ଟେପ୍ ଭେରିଫିକେସନ୍। ଆପଣ ଟୁ ଷ୍ଟେପ୍ ଭେରିଫିକେସନ୍ଟାକୁ ଆପଣଙ୍କ ମେଲ୍ ଆଇଡି ଦେଇକି ତାକୁ ଆପଣ ଲଗ୍ଇନ୍ କରନ୍ତୁ।
ଭିଡିଓ ଭାଇରାଲ ହବା ସହିତ ଟୁ ଷ୍ଟେପ ଭେରିଫିକେସନ ର କଣ ସମ୍ପର୍କ? ଆଉ ଗୋଟେ କଣ କହିଲ ନା, ଫୋନରୁ ୱାଇଟି ଷ୍ଟୁଡିଓ କାଟିଦିଅ, କ୍ରୋମ ବ୍ରାଉଜରରେ ଖୋଲ। କାହିଁକି ଏମିତି କଣ ଖୋଲିବନି? ତମେ ଯୋଉ ଇନଫରମେସନ ଗୁରା ଦଉଛ, ଏଟା କାମ ନୁହଁ। ଟିକେ ଭାବି ଚିନ୍ତି କୁହ, ଭୁଲ ଇନଫରମେସନ କାହିଁ ଦଉଛ? ତମେ ସେଇ ଗାଜର, ମୂଳା, ବେଲ, ପଣସ ସେଇ ଭିଡିଓ ଗୁରା ବଢିଆ କର। ଦେଖି ଦେଖି ସବୁ ବଡ ହେଇଯିବ, ସବୁ ହସି ହସି ପେଟ ଦରଜ ହେଇଯାଏ।
बड़ा हरामी हो बेटा।
ହଁ, ଏଇ ପାଟିର ନାଳକୁ ମୁଁ ଖୋଜୁଥିଲି। ଯୋଉ ଝିଅ ବୋହୂକୁ ଦେଖି ଯୋଉ ତମ ପାଟିରୁ ନାଳ ବହେ। ଆରେ, ମୋର ବି କଣ ନାଳ?
बेटा, तुमसे ना हो पाएगा। हमें तुम्हारे लक्षण बिल्कुल ठीक नहीं लग रहा है, तुमसे ना हो पाएगा।
ଭାଇନା, ତମେ ଏବେ ଆସିଥିଲ ପରିବା ହାଟକୁ, ଦି ଜଣ ଦେଖା ହେଲେ। ତମେ କେତେ ସୁନ୍ଦର ପରିବାପତ୍ର ନେଇକି ଗଲ, ବିଟି, ଗାଜର, ମୂଳା, କାକୁଡ଼ି, ଅମୃତଭଣ୍ଡା, କଖାରୁ ସବୁ ନେଇକି ଯାଇକି ଘରେ ଆରମ୍ଭ କରିଦେଲ ନା ଚିପା ଚିପି?
କଣ ଏମିତି ଗୋଟେ ଅଭଦ୍ର ଭଳିଆ ହଉଛ ମ?
ଏ ମାନେ ଗାଲ ଚିପା ଚିପି ଏଗୁଡ଼ା କଣ?
ଓହୋ, ଗାଲ, ଗାଲ ଯଦି ଠିକ ଅଛି, ତାହେଲେ ତମେ ବଢିଆ ଲୋକ। ମିଷ୍ଟର ଗଜପତି ଜଣେ ନମ୍ବର ୱାନ ଲୋକ, ମୋ ଭାଇ ସେ।
पार्टी बदल लिया साला।
ତ ଠିକ ଅଛି, ଆମ ଭିଡିଓ ତ ହେଇଗଲା। ଆଜିର ଭିଡିଓଟିକୁ ଆମେ ଏତିକିରେ ଶେଷ କରିବା। ଯଦି ଭିଡିଓଟି ତମକୁ ଭଲ ଲାଗିଛି, ସାଙ୍ଗେ ସାଙ୍ଗେ ଲାଇକ୍ କର, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରି ପକାଅ, କରି ପକାଅ, କରି ପକାଅ। କମେଣ୍ଟ ସେକ୍ସନରେ ଜଣାଅ ତମକୁ ଭିଡିଓଟା କେମିତି ଲାଗିଲା। ଆଉ ମିଷ୍ଟର ଗଜପତି ଭାଇ, ଯଦି ଭିଡିଓଟା ଦେଖୁଛ ଭାଇ, ତମ ପ୍ରତି ମୋର କିଛି ହେଟ୍ ନାହିଁ, ଖାଲି ଗୋଟେ କମେଡି କରିବା କଥା ଆଉ ହେଲା। ତ ଆଜିର ଭିଡିଓଟିକୁ ଆମେ ଏତିକିରେ ଶେଷ କରିବା। ଜୟ ହିନ୍ଦ, ଭାରତ ମାତା କି ଜୟ।
बहिया में कसी के सैया मारेला कचा कच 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 कच। बहिया में कसी के सैया मारेला कचा कच कच।
ବନ୍ଦ କରିଦେ। ଠିକ ଯେତେ କହ, ଯେତେ କହ, ସେ ତାପରେ କହିବ ମାଇକିନା। ମାମା ଡରରେ ସେ ମାଇକିନା କହିଦେଲି।
ଫୋକସ ଟିକେ ଦେଇକି।
କଣ?
ତାପରେ ତମେ କହୁନ, ମୁଁ ଯୋଉଟା ଦେଖୁ।
ସେଇଟା କରିବା ମିମ୍ଟା ଅବଶ୍ୟ ମୁଁ ବି ଆଉ ସେଟା କଣ କହିଥିଲି, କାଟିଦେ।
ଷ୍ଟାର୍ଟ।